ସାଇକେଲରେ ଆସିଲେ, ଟ୍ରକ୍ରେ ଫେରିଲେ। ଅବସର ଥିଲା ବିଜେଡିର ପ୍ରତିଷ୍ଠା ଦିବସ। ଏଥିପାଇଁ ଆୟୋଜିତ ସାଇକେଲ ରାଲିରେ ଯୋଗଦେବାକୁ କଲେଜ ଛାତ୍ରଙ୍କୁ ଡକାଯାଇଥିଲା। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନବନ୍ଦର ନିକଟ ଶଙ୍ଖ ଭବନ ଯାଏଁ ବିଶାଳ ସାଇକେଲ ଶୋଭାଯାତ୍ରା କରାଯାଇଛି। ଦଳର ମନ୍ତ୍ରୀ, ସାଂସଦ, ନେତା, କର୍ମୀଙ୍କ ସହିତ ହଜାର ହଜାର ଛାତ୍ର ଏହି ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଶୋଭାଯାତ୍ରା ବିଜୁ ପଟ୍ଟନାୟକ ଛକରେ ପହଞ୍ଚିବା ପରେ ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ବିଶାଳ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ କିଛି ନେତା ଓ କର୍ମୀ ଶଙ୍ଖ ଭବନରେ ଆୟୋଜିତ ପ୍ରତିଷ୍ଠା ଦିବସ ପତାକା ଉତ୍ତୋଳନରେ ଭାଗ ନେଇଥିଲେ ଏବଂ ରକ୍ତଦାନ ଶିବିରରେ ମଧ୍ୟ ଯୋଗ ଦେଇଥିଲେ। ସେପଟେ ରାଲିରେ ଯୋଗ ଦେଇଥିବା କଲେଜ ଛାତ୍ର ଘରକୁ ଫେରିବା ପାଇଁ ବିକଳ୍ପ ବାଟ ଖୋଜିଥିଲେ। କଟକରୁ ଭୁବନେଶ୍ୱର 20 କିଲୋମିଟରରୁ ଅଧିକ ବାଟ ସାଇକେଲ ଚଲାଇ ଆସିବା ପରେ ଥକି ପଡ଼ିଥିବାରୁ ଏଭଳି ଟ୍ରକ୍ରେ ନିଜ ସାଇକେଲକୁ ରଖି କଟକ ଫେରୁଥିବା ଦେଖିବାକୁ ମିଳିଥିଲା।